ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ମଞ୍ଚ ଉପରେ ଭାଷଣ ଦେବାବେଳେ କୁଆଡ଼େ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ। ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟ ତାଙ୍କୁ ମର୍ମାହତ କରିଥିବା କହିବା ସହିତ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ହାଁସଦା। ଆସନ୍ତୁ ଶୁଣିବା କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା।
ପଦୁଟିଏ ବି ଆପଣଙ୍କର ଏମପି ମାନେ ଓଡ଼ିଶାର ହକ୍ କଥା ଉଠଉନାହାନ୍ତି। ମୟୂରଭଞ୍ଜର ଏମପି ତ ଦୁର୍ନୀତିର ଅଭିଯୋଗରେ 4-4.5 ବର୍ଷ କାଳ ଜେଲ କଟେଇକି ଆସି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରି କହିଲେ ନାଇଁ, ଦୁର୍ନୀତିଗ୍ରସ୍ତ ସାଂସଦ ଯେଉଁଟା ତାଙ୍କର 4.5 ବର୍ଷ ପାଖାପାଖି ଜେଲରେ ଥିଲେ, ଏକାରେ ଯେଉଁଟା ଆକ୍ଷେପଟା କଲେ ସେଟା ସ୍ୱାଭାବିକ ଭାବରେ ମୋର ସମ୍ମାନକୁ କ୍ଷୁଣ୍ଣ କରୁଛି। ତେଣୁ ସେଇ ବିରୁଦ୍ଧରେ ମୁଁ ମୋର ଲିଗାଲ ଆକ୍ସନ୍ ନେବା ପାଇଁ ମୁଁ ସିଦ୍ଧାନ୍ତ ନେଇ।